ସାଧାରଣ ଲୋକ ହୁଅନ୍ତୁ, ଭୋଟର ହୁଅନ୍ତୁ, ଏ ସମସ୍ତଙ୍କୁ ପ୍ରୋଟେକ୍ସନର ଆବଶ୍ୟକତା ଅଛି। ତାର କାରଣ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ରକ୍ତମୁଖା। ତାକୁ ଦରକାର ଯେ କେମିତି ଚାରିଆଡ଼େ ଗଣ୍ଡଗୋଳ ହଉ। ଆଉ ୟାର କାରଣ ହେଉଛି ସେ ନିଶ୍ଚିତ ହେଇଗଲେଣି ଯେ ହାର, ତାଙ୍କର ହାର ଛଡ଼ା ଆଉ କିଛି ବାଟ ନାହିଁ। 3 ତାରିଖ ଦିନ ଆମେ ଭଲ ଭାବେ ଜାଣିଛୁ, ଧାମନଗର ମାଟି ସ୍ୱାଭିମାନୀ ମାଟି, ସେମାନେ ୟାକୁ ଗ୍ରହଣ କରୁନାହାନ୍ତି। 3 ତାରିଖ ଦିନ ଯେଉଁ ନିଷ୍ପତ୍ତି ନେବେ ଓଡ଼ିଶାର ବିଜେପି, ମାନେ ଆମୂଳଚୂଳ ନିଷ୍ପତ୍ତି ତାଙ୍କର ବି ନେଇଛନ୍ତି ସେଠିକାର ଲୋକ ଯେ ବିଜେପିକୁ ପୁରା ପୋଛି ଦେବେ। ଏବଂ ଆପଣ ଜାଣିଥାନ୍ତୁ, 3 ତାରିଖର ନିଷ୍ପତ୍ତି ପରେ ଏଇ ଯେଉଁ ମିଥ୍ୟା ବାରମ୍ବାର କମ୍ପ୍ଲେନ୍, ସେ କମ୍ପ୍ଲେନ୍ ଆଉ ହେବ ନାହିଁ। ଏଇ ଯେଉଁ ମିଥ୍ୟା ଭିଡ଼ିଓ ହଉ, ସେଟା ବି ମଧ୍ୟ ଆଉ ହେବ ନାହିଁ, କି ମିଥ୍ୟା ଅଡ଼ିଓ ହଉ, ସେଟା ମଧ୍ୟ ହେବ ନାହିଁ। ଆପଣଙ୍କ ମାଧ୍ୟମରେ ଖାଲି ଏତିକି କହି ରଖିବାକୁ ଚାହୁଁଛୁ ଯେ ଇଲେକ୍ସନ ଆସେ, ଇଲେକ୍ସନ ଯାଏ, କିନ୍ତୁ ଗୋଟେ କଣ୍ଡକ୍ଟ ଥାଏ, ଯେଉଁ କଣ୍ଡକ୍ଟକୁ ମାନୁନାହାନ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ବାଲେ। ଏବଂ ଗୋଟେ ମିଥ୍ୟା ଭିଡ଼ିଓ ଆପଣଙ୍କ ମାଧ୍ୟମରେ ପୁଣି ଥରେ ପଚାରୁଛୁ, ସତ୍ସାହସ ଅଛି ଆପଣ କୁହନ୍ତୁ ସେ ମହିଳା ଜଣକ କିଏ ଏବଂ କୋଉଠି ଦିଆହେଉଛି। ତାର ଉତ୍ତର ସେ ଦେଇପାରିବେ ନାହିଁ, ମୁଁ ଭଲ ଭାବେ ଜାଣିଛି। ସତ୍ସାହସ ଅଛି କୁହନ୍ତୁ ଯେ ଯେଉଁ ଅଡ଼ିଓ କଥା କହୁଛନ୍ତି, ସେ ଅଡ଼ିଓକୁ ଲୁଚେଇଛନ୍ତି କାହିଁକି? ସେ ଅଡ଼ିଓର ଯଦି ସତ୍ସାହସ ଅଛି ଯେ କାହାକୁ କେମିତି ଲାଗୁଛି ଯେ କିଛି ଟାମ୍ପରିଂ ହେଇଛି, ତାକୁ ପବ୍ଲିକ କରନ୍ତୁ। ସେଟା ମଧ୍ୟ ସେ କରିପାରିବେ ନାହିଁ। କାହିଁ ଗୋଟେ ଫ୍ୟାବ୍ରିକେଟେଡ୍ ଅଡ଼ିଓ ଯେଉଁଥିରେ ଫେମସ୍ ଅଛି ଭାରତୀୟ ଜନତା ପାର୍ଟି IT cell ମାଧ୍ୟମରେ କେବଳ ନିଜେ ଶୁଣିଛନ୍ତି ଏବଂ ଅପବାଦ ପାଇଁ କରିଥିଲେ। ଯଦି ସତ୍ସାହସ ଅଛି, ଯେଉଁ ରୁଣ୍ଡ କରିକିରି ଶ୍ରୀମତୀ ପ୍ରମିଳା ମଲ୍ଲିକକୁ ଆଟାକ୍ କରିଥିଲେ, ଆମେ ଆଶା କରିବୁ ଯେ ତାଙ୍କର ସେ ଉଚ୍ଛୃଙ୍ଖଳତାଟା କେମିତି ବନ୍ଦ ହଉ, ନିର୍ବାଚନ ସୁରୁଖୁରୁରେ ହଉ। ଧାମନଗରବାସୀ ନିଷ୍ପତ୍ତି ନେଇସାରିଲେଣି ଯେ ସେମାନେ ଆଶୀର୍ବାଦ କାହାକୁ ଦେବେ। ବିଚଳିତ ନ ହୁଅନ୍ତୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍।